ଗୋଟିଏ ଜଙ୍ଗଲରେ ବାଘଟିଏ ଆଉ ହରିଣଟିଏ ରହୁଥିଲେ। ଜାତିରେ ସେମାନେ ଭିନ୍ନ ହେଲେ ବି ଦୁଇ ଜଣଙ୍କ ଭିତରେ ଥିଲା ପ୍ରଗାଢ଼ ବନ୍ଧୁତ୍ୱ। ଏମିତିକି କେହି କାହାକୁ ଦିନେ ନ ଦେଖିଲେ ରହିପାରୁନଥିଲେ। ଦିନେ ହରିଣର ପାହାଡ଼ ଉପରକୁ ଚରିବାକୁ ଯିବାକୁ ଇଚ୍ଛା ହେଲା। ସେ ବାଘ ପାଖକୁ ଯାଇ କହିଲା,
ବାଘ ଭାଇ, ମୋର କାହିଁ ଭାରି ପାହାଡ଼ ଉପରକୁ ଯାଇ ଚରିବାକୁ ଇଚ୍ଛା ହଉଛି।
ତତେ କଣ ଏ ଜଙ୍ଗଲରେ ଖାଇବା ଅଭାବ ହେଲା ଯେ ତୁ ଚରିବାକୁ ପାହାଡ଼ ଉପରକୁ ଯିବୁ?
ନାଇଁ ଭାଇ, ଶୁଣିଲି ପାହାଡ଼ ଉପରେ କୁଆଡ଼େ ଭଲ କଅଁଳିଆ ଘାସ ହେଇଛି। ଆମ ଜଙ୍ଗଲରୁ ଠେକୁଆ, ଛେଳି ଆଉ ମଇଁଷି ବି ସେଠିକି ଚରିବାକୁ ଯାଉଛନ୍ତି। ତେଣୁ ମୁଁ ଭାବୁଥିଲି ମୁଁ ବି ତାଙ୍କ ସହ ଚରିବାକୁ ଯିବି।
ହଉ, ତୋର ଯଦି ଇଚ୍ଛା ହଉଛି ତୁ ଯା, ହେଲେ ଦେଖିକି ଯିବୁ ଆଉ ସନ୍ଧ୍ୟା ହବା ଆଗରୁ ଫେରି ଆସିବୁ। ମୁଁ ଶୁଣିଛି ସେ ପାହାଡ଼ କୁଆଡ଼େ ବହୁତ ଉଚ୍ଚ।
ତମେ ସେ କଥା ଜମା ଚିନ୍ତା କରନି, ମୁଁ ଦେଖିକି ଯିବି।
ବାଘ ତାର ଗୋଟିଏ ଦାନ୍ତ ଭାଙ୍ଗିକି ହରିଣକୁ ଦେଇଦେଲା।
ଶୁଣ, ମୋର ଏଇ ଦାନ୍ତକୁ ତୁ ବେକରେ ବାନ୍ଧିଦେ। ବାଟରେ ଯଦି କୌଣସି ଅସୁବିଧା ହୁଏ ବା ଯଦି କେହି ହଇରାଣ କରନ୍ତି, ତେବେ ଏଇ ଦାନ୍ତ ତାଙ୍କୁ ଦେଖେଇଦବୁ। ସେମାନେ ନିଶ୍ଚୟ ତତେ ଛାଡ଼ିଦେବେ।
ହରିଣ, ଠେକୁଆ ଆଉ ମଇଁଷି ସାଙ୍ଗ ହେଇ ପାହାଡ଼ ଉପରକୁ ଚରିବାକୁ ଗଲେ। ପାହାଡ଼ ଉପରେ ପହଞ୍ଚି ତିନି ଜଣ ମନ ଭରି ଖାଇଲେ। କିଛି ସମୟ ଚରିବା ପରେ ହରିଣର ପେଟ ପୁରିଗଲା।
ଓହୋ, ସତରେ ଏହି ପାହାଡ଼ ଉପର ଘାସ ବହୁତ ସୁଆଦିଆ।
ହଁ, ଠିକ କହିଛ ଭାଇ। ଇଚ୍ଛା ହଉଛି ଆଜି ଏଇଠି ରହିଯିବା, କାଲି ସକାଳେ ଆଉ ଟିକେ ଚରିକି ସନ୍ଧ୍ୟାରେ ଫେରିବା। ହଁ, ସେସବୁ ଠିକ ଯେ, ହେଲେ ଏଠି ଆମେ ରହିବା କୋଉଠି? ପାଣି ପିଇବା କୋଉଠୁ?
ସେସବୁ ତୁ ଚିନ୍ତା କରନି। ପାଣି କଣ ଦିନେ ନ ପିଇଲେ ଚଳିବନି? ହେଲେ ଏମିତିକା କଅଁଳିଆ ଘାସ କଣ ସବୁବେଳେ ମିଳିବ? ଠେକୁଆ ଠିକ କହୁଛି। ଆମେ ଆଜି ଏଇଠି ରହିବା ଆଉ କାଲି ସକାଳେ ଚରିକି ଯିବା।
ନା ନା, ସେପଟେ ମୋ ମିତ୍ର ଅପେକ୍ଷା କରିଥିବେ। ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି ବୋଲି ତାଙ୍କୁ କଥା ଦେଇଛି।
ମିତ୍ର ନା ଫିତ୍ର, ହରିଣ ହେଇକି ବାଘ ସହ ସାଙ୍ଗ ହଉଛି। ସିଏ ହଉଛି ବାଘ, ବୁଝିଲୁ? ଆଜି ନହେଲେ କାଲି ସେ ତୋ ଉପରେ ଲୋଭ ଦୃଷ୍ଟି ପକେଇବ ଆଉ ଯେମିତି ସୁଯୋଗ ପାଇବ ତତେ ଫସେଇ ଦବ ଆଉ ମାରି ଖାଇଯିବ।
କାହା ବିଷୟରେ କିଛି ନ ଜାଣି ତାକୁ ଏମିତି କହିବାଟା ଜମାରୁ ଠିକ ନୁହଁ। ସେ ମୋ ମିତ୍ର, ଆମ ସମ୍ପର୍କ ବହୁତ ନିବିଡ଼। ସିଏ ମୋ ସହ କେବେ ବିଶ୍ୱାସଘାତକତା କରିବେନି। ଆମ କଥା ଏବେ ତୁ ବୁଝିପାରୁନୁ, ଯେବେ ସେ ସମୟ ଆସିବ ସେବେ ତୁ ଆପେ ବୁଝିଯିବୁ ଯେ ଆମେ ଠିକ କହୁଛୁ ନା ଭୁଲ କହୁଛୁ।
ହରିଣ କାହା କଥାକୁ ଖାତିର ନକରି ସେ ପାହାଡ଼ରୁ ଜଙ୍ଗଲ ଆଡ଼କୁ ଫେରିଲା। ଫେରିବା ବାଟରେ ହଠାତ୍ ଗୋଟାଏ ରାକ୍ଷସ ହାବୁଡ଼ରେ ସେ ପଡ଼ିଲା।
ବାଃ, ଆଜି ଶିକାର ଆପେ ଆସି ମୋ ପାଖରେ ପହଞ୍ଚିଛି। ଭଲ ହେଲା, ଆଜି ତତେ ମୁଁ ମାରିକି ଖାଇବି।
ନାଇଁ ଆଜ୍ଞା, ମତେ ଦୟାକରି ଯିବାକୁ ଦିଅନ୍ତୁ। ସେପଟେ ମୋ ମିତ୍ର ମୋ ବାଟକୁ ଚାହିଁ ବସିଥିବେ। ଯଦି ମୁଁ ଠିକ ସମୟରେ ତାଙ୍କ ପାଖରେ ନ ପହଞ୍ଚେ, ତେବେ ସେ ମତେ ଚାରିଆଡ଼େ ଖୋଜିବେ, ବହୁତ କଷ୍ଟ ପାଇବେ।
ମିତ୍ର? କିଏ ତୋ ମିତ୍ର?
ମହାବଳ ବାଘ ହଉଛନ୍ତି ମୋ ମିତ୍ର।
ତତେ ମିଛ କହିବାକୁ କଣ ଆଉ କୋଉ ବାହାନା ମିଳିଲାନି? ଶେଷରେ ତୁ ମହାବଳର ସାଙ୍ଗ ବୋଲି କହିଲୁ?
ନାଇଁ ଆଜ୍ଞା, ମୁଁ ସତ କହୁଛି।
ବାସ୍, ମୁଁ ଭୋକିଲା ଅଛି, ମତେ ଆଉ ରଗନା କହିଦଉଛି।
ମତେ ବିଶ୍ୱାସ କରନ୍ତୁ, ଆମେ ଦୁଇ ଜଣ ଭଲ ବନ୍ଧୁ। ଏଇ ଦେଖନ୍ତୁ, ମୋ ମିତ୍ର ମତେ ତାଙ୍କର ଏଇ ଦାନ୍ତକୁ ମୋ ସୁରକ୍ଷା ପାଇଁ ଦେଇଛନ୍ତି।
ହଉ, କହୁଛୁ ଯଦି ମୁଁ ବିଶ୍ୱାସ କଲି। ହେଲେ ତୁ ମହାବଳର ସାଙ୍ଗ ହ କି ସିଂହର ସାଙ୍ଗ ହ, ମୁଁ କିନ୍ତୁ ତତେ ଆଜି ଛାଡ଼ିବିନି।
ମୁଁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଯେମିତି ହେଲେ ବି ମୁଁ ମୋ ମିତ୍ରଙ୍କୁ ଦେଖା କରି ଆପଣଙ୍କ ପାଖକୁ ଚାଲି ଆସିବି। ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଠିକ ଅଛି, ତୁ ଏତେ ଗୁହାରି କରୁଛୁ ଯଦି ତତେ ମୁଁ ଆଜି ଛାଡ଼ି ଦଉଛି। ହେଲେ ମନେ ରଖିବୁ, କାଲି ସକାଳ ସୁଦ୍ଧା ତୁ ଆସି ଯଦି ଏଠି ନ ପହଞ୍ଚିଛୁ, ତେବେ ମୁଁ ଜଙ୍ଗଲରେ ପହଞ୍ଚି ତତେ ଆଉ ତୋ ମିତ୍ରକୁ ମାରି ଖାଇଯିବି।
ହରିଣ ଯାଇ ବାଘ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା କହିଲା।
ନାଇଁ, ମୁଁ ତତେ ସେଠିକି ଯିବାକୁ ଦେବିନି।
ନା, ମତେ ଯେମିତି ହେଲେ ଯିବାକୁ ପଡିବ। ଯଦି ମୁଁ ତା ପାଖରେ ନ ପହଞ୍ଚେ, ତେବେ ସେ ତମକୁ ମାରିଦବ।
ସେ ମତେ ମାରିଲେ ମାରିଦଉ, ହେଲେ ମୁଁ ତୋ ଉପରେ କୌଣସି ଆଞ୍ଚ ଆସିବାକୁ ଦେବିନି।
ହେଲେ ତମେ କାହିଁକି ବୁଝୁନ ମିତ୍ର ଯେ ସେ
ବାସ୍, ତୁ ଆଉ କିଛି କହନି। ମୋ ପାଖରେ ଗୋଟାଏ ଉପାୟ ଅଛି।
କି ଉପାୟ?
ଟୁଆଁ ଟୁଇଁ ବୋଲି ଦୁଇ ଜଣ ଭାଇ ଭଉଣୀ ମୋ ଜେଜେଙ୍କୁ ଗୋଟେ ବୁଦ୍ଧି ଶିଖାଇଥିଲେ। ଆମେ ତାଙ୍କ ଭଳି ଗୋଟେ ଉପାୟ ପାଞ୍ଚି ସେ ରାକ୍ଷସକୁ ବୁଦ୍ଧି ଶିଖାଇବା।
ବାଘର ଉପାୟ ଅନୁସାରେ ବାଘ ଆଉ ହରିଣ ମିଶି ହରିଣ ଭଳି ଗୋଟିଏ ପଥର ମୂର୍ତ୍ତି ତିଆରି କଲେ। ଆଉ ବାଘ ସେ ମୂର୍ତ୍ତିକୁ ନେଇକି ରାକ୍ଷସ ପାଖକୁ ଗଲା।
ଆରେ ବାহ, ଆରେ ବାହ, ତମେ ଦୁଇ ସାଙ୍ଗ ତ ବହୁତ ବିଶ୍ୱସ୍ତ। ଆଜି ମତେ ଦିଟା ଶିକାର ମିଳିଗଲା। ଦେଖନ୍ତୁ, ମୋ ମିତ୍ରଙ୍କୁ ଆପଣ ଖାଇଦେଲେ ମୁଁ ଆଉ କାହା ସହ କଥା ହେବି, କାହା ସହ ଖେଳିବି? ଆପଣ ମୋ ମିତ୍ରଙ୍କୁ ପ୍ରଥମେ ଖାଇଦିଅନ୍ତୁ, ତାପରେ ମତେ ମାରି ଖାଇଦେବେ।
ରାକ୍ଷସ ହରିଣର ପଥର ମୂର୍ତ୍ତିକୁ ହାତରେ ଧରି ନେଇ ପାଟିରେ ପକେଇଦେଲା। ସେ ଯେମିତି ତାକୁ ଚୋବେଇଛି, ତାର ସବୁ ଦାନ୍ତ ଭାଙ୍ଗିଗଲା। ସେତିକି ବେଳେ ବାଘ ରାକ୍ଷସ ଉପରକୁ ଝାମ୍ପ ମାରିଲା ଆଉ ତାକୁ ମାରି ଖାଇଦେଲା। ତାପରେ ବାଘ ଆଉ ହରିଣ ଜଙ୍ଗଲରେ ଖୁସିରେ ରହିଲେ। ବନ୍ଧୁତ୍ୱରେ ବିଶ୍ୱାସ, ନିଷ୍ଠା ଆଉ ଭଲ ବୁଝାମଣା ରହିଲେ ଜଗତ ଜିତିବା ସମ୍ଭବ।
ଗୋଟିଏ ବଣରେ ଦୁଇଟି ବିଲୁଆ ରହୁଥିଲେ। ସେମାନେ ଭାରି ଭଲ ସାଙ୍ଗ ଥିଲେ। ଥରେ ବର୍ଷା ନ ହେବାରୁ ଅକାଳ ପଡ଼ିଲା। ବଣର ପଶୁପକ୍ଷୀ ଖାଇବାକୁ ପାଇଲେନି। ସେମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପାଇଲେ ପଳେଇଗଲେ। ବିଲୁଆ ଦୁଇଟି ବି ଜୀବନ ବିକଳରେ ସେଇ ବଣକୁ ଛାଡ଼ି ଆଉ ଗୋଟାଏ ବଣକୁ ପଳେଇଗଲେ। ସେଇ ବଣରେ କିଛି ବାଟ ଯିବା ପରେ ଗୋଟେ ଗୁମ୍ଫା ପାଖରେ ଦେଖିଲେ ବହୁତ ଗୁଡ଼ାଏ ଛେଳି ଚରୁଛନ୍ତି। ଏତେ ଗୁଡ଼ାଏ ଛେଳିଙ୍କୁ ଦେଖି ବିଲୁଆ ଦୁଇଟିଙ୍କର ଆଖି ଖୁସି ହେଇଗଲା। ସେ ଆଉ କୁଆଡ଼େ ନ ଯିବା ପାଇଁ ମନ ସ୍ଥିର କଲେ।
ମୈତ୍ରେ, ଆଉ କୁଆଡେ ଯିବା ଦରକାର ନାହିଁ ମ, ଏଇଠି ଆମକୁ ଯଥେଷ୍ଟ ଖାଇବାକୁ ମିଳିବ।
ମୁଁ ବି ସେଇଆ ଚିନ୍ତା କରୁଛି, ଆଉ କୁଆଡ଼େ ଯିବା ଦରକାର ନାହିଁ। ପ୍ରତିଦିନ ଏଇଠୁ ଗୋଟିଏ ଗୋଟିଏ ଛେଳି ଶିକାର କରି ଖାଇବା।
ଠିକ କହିଛ ମୈତ୍ର।
ତା ପରଦିନ ରାତି ପାହି ସକାଳ ହେଲା ବେଳକୁ ବିଲୁଆ ଦୁଇଟି ବୁଦା ମୂଳରେ ଲୁଚିକି ରହିଥିଲେ। କିଛି ସମୟ ପରେ ଛେଳିମାନେ ଗୁମ୍ଫା ଭିତରୁ ବାହାରି ଚରିବାକୁ ଆସିଲେ। କୌଶଳ କରି ବିଲୁଆ ଦୁଇଟି ଗୋଟିଏ ଛେଳିକୁ ଉଠେଇ ଆଣିଲେ ଆଉ ତାକୁ ମାରିକି ଆନନ୍ଦରେ ଖାଇଲେ। ଦ୍ୱିତୀୟ ଦିନ ବି ଠିକ୍ ସେମିତି କଲେ। ଆଉ ଗୋଟାଏ ଛେଳିକୁ ଆଣି ମାରିକି ଖାଇଲେ। ସେଇ ଛେଳି ଦଳ ଭିତରେ ଗୋଟେ ବୁଦ୍ଧିଆ ଛେଳି ଥିଲା। ଛେଳି ସଂଖ୍ୟା କମି ଆସୁଥିବା ବିଷୟରେ ସେ ଯେମିତି ଜାଣିଲା, ସେ ନିଜ ବନ୍ଧୁମାନଙ୍କୁ ସତର୍କ କରେଇଦେଲା।
ଜାଣିଛୁ ନା, ମତେ ଲାଗୁଛି ଆମ ଉପରେ ଠାକୁର ରାଗିଛନ୍ତି।
ଏମିତି କାହିଁକି ଭାବୁଛୁ?
ଦେଖୁନୁ, ଦିନକୁ ଦିନ ଆମ ଛେଳିମାନଙ୍କ ସଂଖ୍ୟା କେମିତି କମି ଯାଉଛି।
ଧେତ୍, ତୋର ଯୋଉ କଥା ନା, କଣ ପାଗଳଙ୍କ ଭଳି ଇଆଡୁ ସିଆଡୁ କହୁଛୁ?
ମୁଁ ସତ କହୁଛି ରେ, ମୋ କଥା ବିଶ୍ୱାସ କର।
ଯା ଯା, ଏକଥା ଆଉ କାହାକୁ କହିବୁ, ଯା।
ବୁଦ୍ଧିଆ ଛେଳିକୁ ମୂର୍ଖ ଭାବିବାର ଭୁଲ କରି ମୂର୍ଖ ଛେଳିଟା ସେଠୁ ଚାଲିଗଲା। ବୁଦ୍ଧିଆ ଛେଳି ନିଜ ଧାରଣାରେ କିନ୍ତୁ ଅଟଳ ଥିଲା। ସେ ଅନ୍ୟ ଛେଳିମାନଙ୍କୁ ବି ଏକଥା କହିଲା, କିନ୍ତୁ କେହି ତା କଥାକୁ ବିଶ୍ୱାସ କଲେନି। ଏପଟେ ଛେଳିମାନଙ୍କର ସଂଖ୍ୟା ଦିନକୁ ଦିନ କମି ଯାଉଥାଏ। ଆଉ ଏମିତି ଦିନ ଆସିଲା ଯୋଉଦିନ ପଡ଼ିଲା ମୂର୍ଖ ଛେଳିର ପାଳି। ତାକୁ ବି ବିଲୁଆମାନେ ଧରି ନେଇ ବୁଦା ଭିତରକୁ ଚାଲିଗଲେ।
ସତରେ ମତେ ମୋ ସାଙ୍ଗ ଠିକ କଥା କହୁଥିଲା। ମୁଁ ତା କଥା ଆଗରୁ ଶୁଣିଥାନ୍ତି କି? ଏ ବିଲୁଆ ଭାଇ, ମତେ ଛାଡ଼ିଦେ।
ବିଲୁଆମାନେ ତାକୁ ବୁଦା ମୂଳକୁ ଟେକି ନେଇ ମାରିକି ଖାଇଦେଲେ। ବୁଦ୍ଧିଆ ଛେଳି ଏସବୁ ଜିନିଷ ଧୀରେ ଧୀରେ ଆହୁରି ଭଲ ଭାବରେ ନିରୀକ୍ଷଣ କଲା। କିଛି ଦିନ ପରେ ସେ ଦଳରେ ବୁଦ୍ଧିଆ ଛେଳି ଛଡ଼ା ଆଉ କୌଣସି ଛେଳି ରହିଲେ ନାହିଁ। ବିଲୁଆମାନେ ତ ସବୁ ଛେଳିଙ୍କୁ ମାରି ଖାଇ ଦେଇଛନ୍ତି। ଏବେ ବୁଦ୍ଧିଆ ଛେଳି ଗୋଟେ ନିଷ୍ପତ୍ତି ନେଲା ଯେ ସେ ଗୁମ୍ଫା ଛାଡ଼ି ପଳେଇଯିବ। ଦିନେ ରାତିରେ ଗୁମ୍ଫା ଛାଡ଼ି ବାହାରକୁ ସେ ଆସିଲା ଆଉ ସେଇଠି ଛିଡ଼ା ହେଲା। ହଠାତ୍ ତାକୁ ବିଲୁଆମାନଙ୍କ ଛାଇ ଦେଖାଗଲା। ଇଏ ଛାଇ କାହାର ସେ ଜାଣିବାକୁ ଚେଷ୍ଟା କଲା। ବୁଦାମୂଳରୁ ବିଲୁଆ ଦୁଇଟି ବାହାରକୁ ବାହାରି ଆସିଲେ। ବୁଦ୍ଧିଆ ଛେଳି ଛାନିଆ ହେଇଯାଇ ଗୁମ୍ଫା ଭିତରକୁ ପଶିଗଲା।
ତା ମାନେ ଏ ବିଲୁଆ ଏଠି ରହୁଥିବା ଛେଳିଙ୍କର ଶତ୍ରୁ। ହେଲେ ଏଠୁ ତ ବାହାରକୁ ଯାଇ ହବନି। ଆଉ ଯଦି ଏଠି ମୁଁ ରହେ ତେବେ ମୋର ମରିବାଟା ନିଶ୍ଚିତ। ତାହେଲେ ମୁଁ କଣ କରିବି? ହେ ଭଗବାନ, ମତେ ଏ ବିପଦରୁ ରକ୍ଷା କର।
ଏପଟରେ ବିଲୁଆମାନଙ୍କ ଗଣନା ଅନୁସାରେ ଆଉ ଗୋଟିଏ ଛେଳି ବାକି ଥିଲା। କିନ୍ତୁ ବୁଦ୍ଧିଆ ଛେଳି ବାହାରକୁ ଜମା ଆସୁନଥିଲା। ଗୁମ୍ଫା ପାଖରେ ଥିବା ଘାସପତ୍ର ଖାଇ ସେ ଗୁମ୍ଫା ଭିତରକୁ ପଳଉଥିଲା। ଯେତେବେଳେ ସେ କିଛି ବି ଶବ୍ଦ ଶୁଣୁଥିଲା, ଡରିଯାଇ ଗୁମ୍ଫା ଭିତରେ ଲୁଚି ଯାଉଥିଲା। ଏବେ ବିଲୁଆ ଦୁଇ ଜଣ ଯାକ ବିଚାର କଲେ ଯେ ସେ ଶେଷ ଛେଳିଟାକୁ କେମିତି ଖାଇବେ। ଏଇ ବିଚାର କରି ସେମାନେ ଗୋଟାଏ ଉପାୟ ପାଞ୍ଚିଲେ। ସେମାନେ କଣ କଲେ, ଗୁମ୍ଫା ପାଖରେ ଯାଇ ପହଞ୍ଚିଗଲେ। ଆଉ ସେଇଠି ଅତି କୋମଳ ସ୍ୱରରେ ଡାକିଲେ,
ଗୁମ୍ଫା ଭିତରେ କିଏ ଅଛ? ଆରେ ଟିକେ ବାହାରକୁ ଆସ।
ଗୁମ୍ଫା ଭିତରେ ଥିବା ବୁଦ୍ଧିଆ ଛେଳି ଛାନିଆରେ ଥରିବାକୁ ଲାଗିଲା। ସେ ଭାବିଲା ଏଇଟା ତାର ଶେଷ ସମୟ, ତେଣୁ ସେ ଧୈର୍ଯ୍ୟ ଧରି କାମ କରିବାଟା ଉଚିତ ହବ। ସେ ଜମାରୁ ବାହାରକୁ ଗଲାନି, ସେଇଠି ରହି ବିଲୁଆମାନଙ୍କ ପ୍ରଶ୍ନର ଉତ୍ତର ଦେଲା।
ଆରେ ବାହାରକୁ ଆସ।
କଣ କାମ ଅଛି ଭାଇ?
ବହୁତ ଜରୁରୀ କାମ ଅଛି। ଆମ ଘରେ ଆଜି କିଛି ରୋଷେଇ ହେଇନି, ସେଇଥିପାଇଁ କିଛି ଖାଇବା ଜିନିଷ ମାଗିବାକୁ ଆସିଛୁ।
ଖାଇବା ଜିନିଷ ମାଗିବାକୁ ଆସିଛ ନା ମତେ ଖାଇବାକୁ ଆସିଛ? ନା ନା ଭାଇ, ମୋ ଘରେ କିଛି ଖାଇବା ଜିନିଷ ନାହିଁ। ମୋ ଘରକୁ କୁଣିଆ ଆସିଛନ୍ତି, ସେମାନଙ୍କ ପାଇଁ ରୋଷେଇ କରୁଛି ଖାଇବେ ବୋଲି।
ଏ ସାଙ୍ଗ ଦେଖ, କୁଣିଆ ମାନେ ତ ଖାଲି ଛେଳି ଗୁଡା। ଏଠୁ ଆମେ ଯିବା କଣ? ପୁଣି ତ ଆମକୁ ଖାଇବାକୁ ମିଳିବ ଏଇ ଜାଗାରେ, ଏଇଠି। ବଢିଆ ମଜା ହବ। ତମ କୁଣିଆ ମାନେ କଣ ଆଜି ରହିବେ?
ସେମାନେ ସବୁଦିନ ପାଇଁ ରହିବେ।
ତାହେଲେ ଭଲ ହବ ଆଉ।
ହଁ, କୁକୁରମାନେ ରହିଲେ ତ ବିଲୁଆଙ୍କର ମଜା।
ହଁ, କଣ କୁକୁର?
ହଁ, ମୋର 10-12 ଜଣ କୁଣିଆ ଆସିଛନ୍ତି। ଡାକିବି ସେମାନଙ୍କୁ, ଦେଖିବ? ରୁହ।
ନାଇଁ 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 ନାଇଁ, ଡାକନି ଡାକନି।
ଏଇ ଅଶୋକ ଭାଇ, ଟୁଟୁ ଭାଇ, ପିଣ୍ଟୁ ଭାଇ, ଲିଟୁ ଭାଇ, କୁଆଡେ ସବୁ ଗଲ? ଆସ, କିଏ ଆସିଛନ୍ତି ଦେଖିବ, ଆସ।
ଚାଲ ସାଙ୍ଗ, ଏଠୁ ଶୀଘ୍ର ପଳେଇ ଚାଲ। ଯଦି କୁକୁର ମାନେ ପହଞ୍ଚି ଯାଆନ୍ତି ନା, ଆମେ ଆଉ ବଞ୍ଚି ପାରିବାନି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଛେଳିର କଥା ଶୁଣିବା ପରେ ବିଲୁଆମାନେ କଲବଲ ହେଇ ଦୌଡ଼ି ପଳେଇଲେ। ଆଉ ଦିନେ ବି ସେମାନେ ଗୁମ୍ଫାର ପାଖ ମାଡ଼ିଲେନି। ଛେଳି ନିଜର ବୁଦ୍ଧି ଖଟେଇବାରୁ ଦୁଇ ବିଲୁଆଙ୍କ ଦାଉରୁ ରକ୍ଷା ପାଇଗଲା। ତେଣୁ ବିପଦ ସମୟରେ ଧୈର୍ଯ୍ୟହରା ନ ହେଇ ସମସ୍ୟାର ସମ୍ମୁଖୀନ ହେବା ଦରକାର।